ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନେଇବା ବହୁତ ସୁନ୍ଦର ରେସିପି ଲସି। ଘରେ କେମିତି ବନେଇବା, ସେ ବି ପୁଣି ବିଲକୁଲ ନୂଆ ଷ୍ଟାଇଲରେ। ଜମା ବି ଟାଇମ୍ ଲାଗିବନି, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ବିଲକୁଲ ଆପଣଙ୍କ ଯେମିତି ଦୋକାନରେ ଯେମିତି ଲସି ମିଳେ, ସେମିତି ପରଫେକ୍ଟ ପୁରା ସେମ୍ ଟେଷ୍ଟ ରହିବ। ତ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ ଭଲ ଭାବେ। ମୁଁ ଏଠି ଗୋଟେ ନଡ଼ିଆର ଦୁଇ ଫାଳ କ'ଣ କରିଛି ନା କୋରି ନେଇଛି। ତାପରେ କିଛି ବରଫ ଆଉ ଚିନି, ଦହି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦରକାର ସଜେଇବା ପାଇଁ, ଆଉ ଚକୋଲେଟ୍ ସିରପ୍। ଯଦି ଚକୋଲେଟ୍ ସିରପ୍ ଥିବ ଭଲ, ଯଦି ନଥିବ କିଛି ବି ଅସୁବିଧା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ। ପ୍ରଥମେ ମୁଁ କ'ଣ କରୁଛି ନା ଯେଉଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବି ନା ନଡ଼ିଆ ଯେଉଁ ଫାଳେ କୋରିକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ଦେଇଦେଉଛି। ତାପରେ କ'ଣ କରୁଛି ନା ମୁଁ ଏଠି ଗୋଟେ ପ୍ୟାକେଟ୍ ଦହି ନେଇଛି। ଗୋଟେ ପ୍ୟାକେଟ୍ ଦହିରେ କ'ଣ ହେବ ନା 4ରୁ 5 ଗ୍ଲାସ୍ ଲସି ଆରାମସେ ବନେଇଯିବ। ଏଠି ମୁଁ ପ୍ୟାକେଟ୍ ଦହି ୟୁଜ୍ କରୁଛି, ଆଉ ଫ୍ରେଶ୍ ଦହି ଯେଉଁକି ଖଟା ହେଇନଥିବ ସେଇ ଦହି ୟୁଜ୍ କରିବେ, ବହୁତ ଭଲ ଲାଗିବ, ଟେଷ୍ଟ ପୁରା ମାନେ ଜବରଦସ୍ତ ଲାଗିବ। ତ ମୁଁ ଏଠି ନେଇଛି ଗୋଟେ ପ୍ୟାକେଟ୍ ଦହି। ତା ସହିତ କ'ଣ କରିବା ନା ଏଠି ଯେତିକି ଦହି ଖଟା ନଥିଲା, ସେଇ ହିସାବରେ ମୁଁ ଚିନି ନେଇଛି 2 ଚାମଚରୁ 3 ଚାମଚ ପାଖାପାଖି। ତ ଆପଣଙ୍କର ଯେହେତୁ ଦହି ଖଟା ଥିବ ତ ଅଧିକା ଚିନି ଲାଗିବ, ସେ ଆପଣ ଦେଖିବେ ନେବେ। ତା ସହିତ ମୁଁ ଏଠି ଆଇସ୍ ମୁଁ ରଖିଦେଲି ବନେଇକିରି ବରଫ, ତାକୁ ଦେଇଦେବା। ତାପରେ କ'ଣ କରିବେ ନା କିଛି ପାଣି ଦେଇଦେବେ। ତାପରେ ମୁଁ ଏଠି ଆଉ ଯେଉଁ ଟିକେ ଚିନି ଥିଲା ତାକୁ ବି ଦେଇଦେଇଛି। ଏତିକି କ'ଣ କରିବେ ନା କେବଳ ଦେଇକିରି ତାକୁ ଆଉ ଆଇସ୍ ମୁଁ କ'ଣ କରୁଛି ନା ଯେଉଁ ଥଣ୍ଡା ପାଣି ରଖିଦେଲି ତାକୁ ବି ଦେଇଦେବା। ଦେଇକିରି କ'ଣ କରିବେ ନା ଭଲ ଭାବେ ତାକୁ ଗ୍ରାଇଣ୍ଡ କରିନେବେ। ଏଠି ଦେଖିନିଅନ୍ତୁ, ମୁଁ ପ୍ରଥମେ କ'ଣ କରିଛି ନା କାଚ ଗ୍ଲାସ୍ ନେଇଯାଇଛି। ତାପରେ କ'ଣ କରିବା ନା ଚକୋଲେଟ୍ ସିରପ୍ କ'ଣ କରିବା ନା ଆମେ ସାଇଡ଼୍ରେ ଦେଇଦେବା, ସଜେଇଦେବା ଭଲ ଟେଷ୍ଟ ଆସିବା ପାଇଁ ଆଣ୍ଡ ଭଲ ଟିକେ ଦେଖାଯିବା ପାଇଁ। ଯଦି ଚକୋଲେଟ୍ ସିରପ୍ ନଦେବ କିଛି ନାହିଁ, ଆପଣ ନର୍ମାଲ କେବଳ ଗ୍ରାଇଣ୍ଡିଙ୍ଗ କରି ହିଁ ପିଇପାରିବେ। ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକିରି ତା ଉପରେ ପିଇପାରିବେ। ତ ମୁଁ ସୁନ୍ଦର ଦେଖାଯିବା ପାଇଁ ଦେଇଦେଇଛି। ଦେଖନ୍ତୁ, ଚକୋଲେଟ୍ ସିରପ୍ ସାଇଡ଼୍ରେ ଦେଇଦେଇଛି। ଚକୋଲେଟ୍ ସିରପ୍ ଏମିତି ଦେଇକିରି କ'ଣ କରିବେ ନା ତାକୁ ଟିକେ ଫ୍ରିଜ୍ରେ ଗୋଟେ ମିନିଟ୍ ପାଇଁ ରଖିଦେବେ ଗ୍ଲାସ୍କୁ ନା ସିରପ୍ଟା ଭଲ ଭାବରେ ସେଟ୍ ହେଇଯିବ। ଆଣ୍ଡ ଆମର ଯେଉଁ ଦହିଟା ମାନେ ଲସି ଯେଉଁ ବନେଇବା ତାକୁ ଦେଲେ ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ଆମର ଗ୍ଲାସ୍କୁ ଏମିତି ଚକୋଲେଟ୍ ସିରପ୍ ଦ୍ୱାରା ସଜେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ କ'ଣ କରିବି ନା ମୁଁ ବର୍ତ୍ତମାନ ଫ୍ରିଜ୍ରେ ଆମର ରଖିଦେବା ଗ୍ଲାସ୍ ସହ। ଗ୍ଲାସ୍ ସହ ରଖିଦେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଟିକେ ଥଣ୍ଡା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଗ୍ଲାସ୍, ଆଣ୍ଡ ଟେଷ୍ଟ ବି ବହୁତ ଭଲ ଲାଗିବ। ଏମିତି ଚକୋଲେଟ୍ ସିରପ୍ ଦେଲେ ନା ଲସି ଟେଷ୍ଟ ପୁରା ଦୋକାନ ଭଳି ଲାଗିବ। ତ ମୁଁ ଏଠି ଦେଖନ୍ତୁ ବନେଇ ନେଇଛି। ଆଣ୍ଡ ହଁ, ଏଠି ମୁଁ କ'ଣ କରିଛି ନା ଯେତେବେଳେ ଲସି ଗ୍ରାଇଣ୍ଡିଙ୍ଗ କରି ଆଣି ସର୍ଭ କରିସାରିଲିଣି, ତାପରେ ରେକର୍ଡ଼ିଂ ବଟନ୍ଟା ଅନ୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ସରି, ରେକର୍ଡ଼ିଂଟା ହେଇପାରିନି। ତ ଏଠି ଦେଖିନିଅନ୍ତୁ, ଏମିତି ଲସି କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରି ଆଣି ଦେଇଦେବେ। ତାପରେ କ'ଣ କରିବେ ନା ନଡ଼ିଆ କୋରା ଦେଇଦେବେ, ତା ଉପରେ ଏମିତି ଡ୍ରାଏ ଫ୍ରୁଟ୍ସ ଦେବେ, ତାପରେ ଏମିତି ଚକୋଲେଟ୍ ସିରପ୍ ଦେଇଦେବେ। ଠିକ୍ ଅଛି, ତ ଦେଖନ୍ତୁ ମୁଁ ଏଠି ରେଡ଼ି କରିନେଇଛି ଆମର ଘରେ କେମିତି ଲସି ବନେଇବା। ଏଠି ଆମର ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ତାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. So don't forget to subscribe my channel. Thanks for watching, friends. Bye. See you next video. Till then, take care. Bye bye.